Hello guys, good morning, welcome back to my channel. I hope आप सब लोग अच्छे होंगे। मेरे एक न्यू वीडियो को आप सबको स्वागत है। फ्रेंड, हम आए थे मंदिर पूजा करने के लिए, तो अभी जा रहे हैं। छोटी मेरी बिजी है मोबाइल देखने में, बहुत गर्मी हो रही है, ऐसे चलाएंगे अभी। खुला बंद करते, मोर खोला था, ମୁଁ ମୋର କରିବି। ଇଣ୍ଡିକେଟରଟା ମାରିପାରୁନି, କଣ କହିବ, ସ୍ଲୋରେ ଯାଉଛି, ଇଣ୍ଡିକେଟରଟା ମାରିପାରୁନି।
ଲାଷ୍ଟରେ ରଖ।
ତମେ କଣ ମୁଁ ଯୋଉଠି କହିବି ସେଇଠି କରୁଛ କି? କରିବନି ବା। ତମେ ତମର ଯୋଉଠି ମନ ହବ ସେଇଠି କରିବ। ଏଇ ସାଉଣ୍ଡ ବନ୍ଦ କର, କଣ ପାଇଁ ସାଉଣ୍ଡ କରୁଛ?
କମେଇ ହିଁ ପାରୁନି, ସେ କମେଇ ହିଁ ପାରୁନି।
ଇଏ କଣ?
ଗୋଟେ ତ ସାଉଣ୍ଡ ଦବୁ କାଫି, ଦିଟା ତ କାଫି ହେଇଯିବ। ନେକ୍ସଟ ଟାଇମ୍ ଆଉ ଫୋନ୍ ଧରିବୁ। ପୁଣି ବଢେଇ ଦେଲା। ମୁଁ ମନା କଲେ ବା ଶୁଭୁନି।
खाने में क्या है आज?
ରବିବାର ସେ ଲୋକଟା ରୋଷେଇ କରିବାକୁ ଆଉଛି ନାଇଁ?
ନେଇକି ଆସିଲ।
ଆଜି ମୋ ମୁଣ୍ଡ ବିନ୍ଧିବା କଥା ପିନ୍ଧିବ। ହରି ବୋଲ। अब घर आए हम।
ହରା
ତମର ବିନ୍ଧା?
हैं?
ମୁଣ୍ଡ ବିନ୍ଧା?
ମୋ ମୁଣ୍ଡ ବିନ୍ଧା ସାଙ୍ଗରେ ତମର ସମ୍ପର୍କ ଅଛି ନା କଣ?
ଆଉ
ହଁ, ମୋ ମୁଣ୍ଡ ବିନ୍ଧା ସାଙ୍ଗରେ ତମର କି ସମ୍ପର୍କ?
ପ୍ରବଳ ସମ୍ପର୍କ ଅଛି ନାହିଁ? ପାଣି ପିଇ, ପାଣି ପିଇ।
ପ୍ରବଳ ସମ୍ପର୍କ। ପାଣି କିଏ ମତେ ଆଣିଦେଲ?
ଅଛି।
ମୁଁ ଦେବି।
ପାଣି ଦେ ତାକୁ, ସେ ମୁଣ୍ଡ ବିନ୍ଧିବ ପୁଣି କଥା।
ଦେ ମତେ।
ଆରେ ମୋର ଲଗେଇ ଦିଅ, ମୁଁ ପାଇପ୍ ଫାଇପ୍ ଲଗେଇ ଦିଅ, ମୁଁ ପିଇ ପକଉଛି।
ଆରେ ଦେ।
ଚିଲ୍ଲାନି।
ଲୋକ ଶୁଣୁଛନ୍ତି। ମାମା, ହ୍ୟାଣ୍ଡବ୍ୟାଗ ଦେଲୁ।
ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ, ମୁଁ ତା ହାତରେ ପିଇବି ପାଣି।
ଟାଇମ୍ ହେଲାଣି ବହୁତ ଜଲ୍ଦି। ହ୍ୟାଣ୍ଡବ୍ୟାଗ, ଟାଇମ୍ ହେଲାଣି, ଜଲ୍ଦି ଆସିବ।
ମୋ ଧନ ମତେ ପାଣି ପିଇ ଦଉଛି, ନହେଲେ କଣ ହବ ମୋର?
ରୋଷେଇ ଓ ଦେଖେଇ ହଉଛି।
କଣଟା କଣଟା?
ତାକୁ ନେଇକି ସେ
ବେହୋସ ହେଇଯିବି ମୁଁ।
ଇଏରେ ବାନ୍ଧିଦବ ଧରିକି ସେ ମନ୍ଦିର ଖୁଣ୍ଟରେ।
ମନ୍ଦିର ଛାଡି ଦେଇକି ଆସିଲନି କାହିଁକି ଆସିଲ?
ମନ୍ଦିର ଖୁଣ୍ଟରେ ବାନ୍ଧିଦବ।
ମନ୍ଦିର ଖୁଣ୍ଟରେ କଣ ବାନ୍ଧିଦେବ କହୁଛନ୍ତି ତତେ?
ମାନେ ଭଉଣୀ ହେଇକି ପେଦାଇଛି ନା କଣ ହେଇକି?
ଦୁଶ୍ମନ, ଦୁଶ୍ମନ,
ଦୁଶ୍ମନ ଦୁଶ୍ମନ ପେଦାଇଛି ଦୁଶ୍ମନ।
ଦୁଶ୍ମନ ପେଦାଇଛି।
मेरी କଥା କଥା କି
ଖତା କଥା କିଛି ସା ସୁ ସୁ ସା ସି ସା ଫାଇଟିଂ। ମୋ ଗାଲ କେମିତି ଖରା ନାଲି ପଡିଯାଇଛି ଦେଖ।
ଆମର
ଓ ନୋ, ଦରକାର ନାହିଁ ବ୍ଲେସି।
ଓ ନୋ, ବ୍ଲସ୍ ଦରକାର ନାହିଁ ମୋର, ଏମିତି ହିଁ ନାଲି ପଡିଯାଇଛି।
ମୋବାଇଲ ଦେଖିବା ପାଇଁ ଯାଉଛୁ?
ବସିବାକୁ ଯାଉଛି।
ଓ ସେ ଇଏଟା ଆଣୁ, ଏ ଟିସୁ
ହାତ ଗୋଡ କିଛି ଧୋଇନି।
ଗୋଟେ
ଛି
ପେପରଟା ଦେଲୁ,
ଗୋଡ କଳା ମଳା ହେଇଛି, ଯା ବାଥରୁମ ଧୋଇବୁ ଆସିବୁ।
ଟିସୁ ପେପରଟା ଦେଲୁ,
ଇଏ କେମିତି ଚଢିଛି ବେଡରେ ବୋଲା।
ଛି,
କାଲି ହିଁ ଏଇଟା ସଫା ହେଇକି ଟଙ୍ଗା ହେଇଛି।
ନେ ନିଅ।
ଗୋଡ ପୁରା ଘଷିକି ଧୋଇବୁ, ଘଷିବୁ, ସେଠି ଦେଖିବୁ, ଗୋଡ ପୋଛାରେ ଘଷିକି
ଟିସୁଟା ଦେ।
ଏଟା କଣ ଠିପିଟା ଥୋଇ ଦେଇକି ଆଇଛୁ।
ଦେଖିବୁ।
ସେ କାଢିବାକୁ ଦଉନାହାନ୍ତି, ନିଜେ ସବୁ ବସିଗଲେ।
କାଢି ତୁ କାଢୁନୁ ତୋର କହିକି ତତେ ଧରିଛି
ମୁଣ୍ଡ ବିନ୍ଧୁଛି ନା ନାଇଁ?
ନା। ମୋ ମୁଣ୍ଡ କାଇଁ ମୋର ମୁଁ କହିଲି ମୋ ମୁଣ୍ଡ ଆଜି ବିନ୍ଧିବ ସିଓର।
ଆଉ କଣ କହିବୁ? କାହିଁକି ସେଇଠି ବନ୍ଦ କରିବା ପାଇଁ କହିବୁ।
ନା ନା, ମତେ ମାନେ ମୁଁ ସେଠି ଟ୍ରାଫିକରେ ଠିଆ ହେଇଥିଲି,
ସାର୍ଟ ପ୍ୟାଣ୍ଟ ଖୋଲେ।
ହୁଁ।
ମାନେ ଖରା ଗୋଟେ ଧାସ ବାଜିଲା, ମୋ ମୁଣ୍ଡକୁ ଝାଇଁକିନି ହେଲା ସତରେ।
ଖରା ଘାସ ବାଜିଲେ ଖରା ଗାଡି ଭିତରେ ପଇଛୁ, ଖରା ଘାସ ବାଜିଲେ।
ନା ନା, ଆରେ ସ୍କୁଟିରେ ଯୋଉ ଯାଇଥିଲି,
ନା ନା, କଣ କହୁଛୁ? ସ୍କୁଟିରେ କଣ ନେ ମୁଣ୍ଡ ନ ବିନ୍ଧିବା ପାଇଁ।
ସ୍କୁଟିରେ ଯଦି ଯାଇଥିଲି, କେତେ ଟଙ୍କା ମୋର ଖର୍ଚ୍ଚ ହେଲା? 200, 300।
ଖାଲି ହିସାବ କରି ପକଉଛି ମୋର କେତେ ଖର୍ଚ୍ଚ।
ମୁଁ ଆସିଲେ ହିସାବ କରିବି ମୋର କେତେ ଖର୍ଚ୍ଚ ହେଇଛି।
ନା ନା, ହିସାବ ଫିସାବ ନା।
ତମେ ଦେଇଛ, ଦଉଛ କେତେ ମତେ?
ନା ନା, ସେମିତି କଲେ ମୁଁ ଦେବିନି।
ଏଇଟା କେମିତି କରୁଛନ୍ତି ଦିଦି?
ଦବନି?
ଯାହା ଦେଲି ଦେଲି।
ମୁଁ ତ କହୁଛି ମୁଁ ନେବିନି।
କହିନି।
ନହେଲେ ନାଇଁ, ଦେ ଫେରେଇ ଦେ ମୋ ପଇସା।
ମୁଁ ତ କହୁଛି ନେବିନି। ନେଇଯାଉନି।
ଆଉ ଗୋଟେ କଣ ପ୍ଲାନରେ ଅଛି ନା, ନହେଲେ ସେ ପଇସା ଏତେ ଜଲ୍ଦି କେମିତି ଫେରଉଛି? ଏଁ।
କି ପ୍ଲାନ୍?
ଏଁ?
କି ପ୍ଲାନ୍?
ସରିଲା।
କି ପ୍ଲାନ୍ ଗୋଟେ ଧପେଇକି ନବ ବୋଲି।
ନା, ସେମିତି କିଛି ନାହିଁ।
ନା ନା। ନା, ନହେଲେ ତୋର ପଇସା ଖର୍ଚ୍ଚ ହେଇଯାଇଛି।
ନା, ମୁଁ ସେମିତିଆ ନୁହଁ ବା,
ନା, ପଇସା ତୋର ଖର୍ଚ୍ଚ ହେଇଯାଇଛି। ପଇସା କୁଆଡେ ସେ ମନା କରିବ ମୁଁ ନେବିନି।
ସତରେ ମୁଁ ନେବିନି।
ବାବା ଦେଖ,
ପର୍ସଟା ଦେଲୁ, ମାଲଟା ରଖିଦବା।
ଏଇଟା ସର୍ଚ୍ଚ କରିବା,
ଏଇଟା ସେଇଟା କଣ ହାତ ଏମିତି ଠସ୍ ଠସ୍
ସର୍ଚ୍ଚ କରିବା
ସର୍ଟସ କରିବ ସେ।
ଠସ୍ ଠସ୍ କରୁଛି।
ବାପ ଝିଅ ଗୋଟେ ସର୍ଟସ କରୁନ।
ପ୍ଲିଜ।
ଗାଡ଼ିରେ ପମ୍ପ କଣ ହେଇଯାଇଛି।
ଚାଲ, ଜଲ୍ଦି ଜଲ୍ଦି ଚାଲ, ମୁଁ ଆସିଲେ ଫେସ୍ଟା ୱାଶ୍ କରିବି। କଣ ହେଇଗଲାଣି ମୋର।
ନେ ଏଇଟା ରଖ ହ୍ୟାଣ୍ଡ ବ୍ୟାଗ, ମାମା ହ୍ୟାଣ୍ଡ ବ୍ୟାଗ ରଖ।
ଫେସ୍ ଟା ୱାଶ ହବ।
ଫେସ୍ ୱାଶ୍ କରିବି,
ଏହସାସ କରିବୁ।
ଫେସ୍ କ୍ଲିନ୍ କରିବି।
ଫେସ୍ ଯୋଉ ଇଏ ଯାଉନୁ ଦୋକାନ।
ଏଇ କାଠିଟା କଣ?
ଦୋକାନ ଗଲେ ପଇସା ଖର୍ଚ୍ଚ ହବ, ଜାଣିପାରୁନ?
ବସରୁ ବେଗଟା ଥୋଇଲୁ।
ପଇସା ସବୁ ଲଗେଇ ଦେଇଛି।
କାଠିଟା
ଦୋକାନ ଗଲେ 1000 ଟଙ୍କା ଖର୍ଚ୍ଚ ହବ, ମୁଁ ଏଠି କଲେ ମୁଁ 10 ଟଙ୍କାରେ କରିଦେବି।
1000 ଟଙ୍କା କୋଉଠି? 500 ଖଣ୍ଡେ ଖର୍ଚ୍ଚ ହବ।
ତମେ ଯାଉନ ବ୍ୟୁଟି ପାର୍ଲର ଥରେ ଯାଇକି ଦେଖିବ।
ସେ ଧୋଇବ ଧୋଇବ, ସଫା କରିଦବ, କ୍ରିମ ଫ୍ରିମ ଲଗେଇଦବ, ସେଇଥିରେ ସେ 500 ନେଇଯିବ।
500 ଟଙ୍କା ତମେ ପାର୍ଲର ଯିବ?
ଆଉ ତାହେଲେ ପାର୍ଲର ଶିଖିଲେ ତ ବହୁତ ପଇସା ହବ।
ହଁ, ଆଉ ତମେ ଖାଲିଟାରେ ପାର୍ଲର 50,000 ଟଙ୍କା, 60,000 ଟଙ୍କା ଦେଇକି ପାର୍ଲର ଶିଖୁଛନ୍ତି। ମାନେ ପାର୍ଲର ସ୍ପେଶାଲ ଅଛି ଶିଖିବା ପାଇଁ।
ଚାଲ ଚାଲ।
ଏବେ ବେଶୀ ହେଲାଣି, ସେତେବେଳେ ଯୋଉ ବୁଝିଥିଲି 50-60 ହଜାର ଟଙ୍କା।
କଲିଜା ଆଣିବୁ, କହିବୁ ଖାଲି କଲିଜା 250 ଦବ ତ।
କଲିଜା, ଏତେ କଲିଜା ଖାଇଲେ ଦେହ ଖରାପ ହବ।
ଏଇଟା ଆଇରନରେ ଭରପୁର ଅଛି।
ଆଇରନ୍ ଧର, ଚାଲ।
ପଇସା ଦେଲି ତତେ।
ଆରେ ମତେ ତ ଏଇଟା ମୋ ଖର୍ଚ୍ଚ ବାଲା ପଇସା। କଣ ମତେ କଣ ଭାବୁଛ?
କଣ ଭାବିବି? ମାମା ହ୍ୟାଣ୍ଡ ବ୍ୟାଗ ରଖେ।
ସିଏ ରଖିବ।
ହଁ, ମାମାକୁ ହିଁ କହୁଛି, ଆଉ କାହାକୁ?
ଓ
ତୁ ରଖେ, କାମ କିଛି ନାହିଁ, ବଇଛୁ ଖାଲି।
ଯିଏ ହେଲେ ରଖ, ସେଠି ସେ ଢିଲା କରନି। ଯାଉ ତଳକୁ।
ଚାଲ, ଗାଡି କାଢ, ମୁଁ ଯାଉଛି।
ବ୍ୟାଗ।
ମତେ ତ କିଛି କହନି ନା। ପରିବା ପତ୍ର କିଛି ଆସିବନି ହେଲା। କାକୁଡି ଆସିବ ଯେ ଆସିବ, ନହେଲେ କିଛି ଆସିବନି। ଧଣିଆ ପତ୍ର ନାହିଁ। ଟମାଟୋ ଅଛି, ପିଆଜ ଅଛି, ରସୁଣ ଅଛି, ଅଦା ଅଛି।
ଫେସ୍ ଟା ୱାଶ କରିଦବ।
ହଁ, ମୁଁ ଏଠି ମସାଜ କରିବି ବସିକି।
ହଁ, ମଜା।
ଚାବି ବାପା ନେଇଗଲେ ନା? ଏଇଟା ଭାଙ୍ଗିଗଲାଣି ରେ। ଏଇ ଅଇଁଠାଟା ସଫା କରିଦେଇଥିବୁ ମୁଁ ଆସିଲା ବେଳକୁ। ହେଲମେଟ ମତେ କେହି ଦଉନ। ଚଷମାଟା କୋଉଠି ଅଛି?
ଏବେ ମମି ଦେଖାଯାଉନି ବୋଧେ।
ନା, ତୁ ଜାଣିପାରୁନୁ କି? ଏବେ ତାକୁ ଦେଖାଯାଉନି ମମି।
ଏଇଟା କଣ ବାପାର?
ସେଇଟା ବିଲଟା।
कैसा ବିଲ୍?
कैसे बिल? तुझे क्या चाहिए उसे?
ସେ ନାନା ଅଙ୍କଲ ମତେ ଡାକୁଥିଲେ ସେତେବେଳେ।
ଡାକୁଥିଲେ, କହୁଥିଲେ ମନ୍ଦିର ରଖିଦେବେ, ଆସେ।
ହଁ।
ନା, ସେମିତି ନୁହଁ।
ଆଉ
ଲଗେଇବାକୁ ସିନ୍ଦୁର କଣ ସବୁ ଲଗାଇଲେ।
ହଁ, ଆଲୋ ଆଲୋ ଧନୁ, ସିନ୍ଦୁର ଲଗେଇଦେବି ଆ।
ସେମିତି କହିଲେ।
କହୁଛନ୍ତି ପିନ୍ଧିଥିଲେ
तो गाइस, मैं यहाँ पे आ चुकी हूँ पार्लर, तो हेयर स्ट्रेटनिंग करनी है मुझे। तो मैंने डिसीजन लिया है हेयर स्ट्रेटनिंग फाइनली आज करूँगी। तो मैं आई हूँ हेयर स्ट्रेटनिंग करने के लिए। तो मेरा हेयर वॉश हो चुकी है, तो उसके बाद मैं इंतज़ार कर रही हूँ। और भी कस्टमर आए थे ना, तो उनका थ्रेडिंग वगैरह कर रहे हैं। मेरे लिए हेयर स्ट्रेटनिंग करना बहुत टफ था, तो मैं डिसीज़न नहीं ले पा रही थी मैं करूँगी या नहीं करूँगी। पहली एक बार तो मेरा हेयर केमिकल हो चुका है, तो मैं सोच रही थी दूसरी बार करूँगी या नहीं करूँगी। फिर मैंने सोचा मैं कर देती हूँ। मुझे हेयर स्ट्रेटनिंग के बिना अच्छा नहीं लगता है यार, मुझे तो हैबिट हो गया है, अच्छा नहीं लगता। तो देखो, हेयर स्ट्रेटनिंग 5 घंटे होने के बाद ये है फाइनल लुक मेरे हेयर का। फिर 72 आवर्स के बाद मैं आऊँगी स्पा करने, उसके बाद मेरा फाइनल लुक आएगा। तो फ्रेंड, आज की वीडियो को मैं यही एंड करती हूँ। आज का वीडियो अगर आपको अच्छा लगा होगा तो लाइक करना, शेयर करना और कमेंट करना मत भूलना। फिर मिलते हैं नेक्स्ट वीडियो में फ्रेंड। मेरे लिए जो भी न्यू हो मेरे चैनल को जरूर सब्सक्राइब कर लेना फ्रेंड। Bye bye.